ନମସ୍କାର, welcome to this channel. ଏହି ଭିଡ଼ିଓରେ ଆଜି ଆମେ ଜାଣିବା କିଭଳି ଭାବେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବା। ଗୁଗଲକୁ ଯାଇ ଇ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଉପରେ ମେନ୍ ୱେବସାଇଟ୍ ଆସିଯିବ। ଏ ମେନ୍ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଇ ଡିଷ୍ଟ୍ରିକ୍ଟର ମେନ୍ ୱେବସାଇଟ୍ ଓପେନ୍ ହୋଇଗଲା। ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ଇନକମ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବା ଦେଖିବା। ଏଠାରେ ଅଛି ଅପସନ୍ ଇନକମ୍ ସାର୍ଟିଫିକେଟ୍, ଏହା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପ୍ଲାଏ କରିବା ପାଇଁ ଗୋଟେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦରକାର। ଯଦି ଆପଣଙ୍କର ଆଗରୁ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଥାଏ, ତାହେଲେ ଏଠାରେ ଲଗ୍ଇନ୍ ID, password ଦେଇ କ୍ୟାପଚା ଫିଲ୍ କରି ଲଗ୍ଇନ୍ କରିପାରିବେ କିମ୍ବା ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି ରେଜିଷ୍ଟର here. ଯଦି ଆପଣଙ୍କର ଆକାଉଣ୍ଟ ନାହିଁ, ତାହେଲେ ରେଜିଷ୍ଟର here ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନିଜର full name, email ID, mobile number ଏବଂ ପାସୱାର୍ଡ଼ ଗୋଟେ ଏଣ୍ଟ୍ରି କରିବେ, ଯାହାକି 8ରୁ 15 କ୍ୟାରେକ୍ଟର ଭିତରେ ହେବା ଦରକାର ଏବଂ ଗୋଟେ ସ୍ପେଶାଲ କ୍ୟାରେକ୍ଟର ରହିବା ଦରକାର। କ୍ଲିକ୍ କରିବା ପରେ ତଳେ ସିଲେକ୍ଟ ଷ୍ଟେଟ୍ରେ କ୍ଲିକ୍ କରିବେ। ନିଶ୍ଚୟ ଓଡ଼ିଶା ହିଁ ସିଲେକ୍ଟ ହେବ ଏବଂ କ୍ୟାପଚାକୁ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆଇଡ଼ିଟି କ୍ରିଏଟ୍ ହୋଇଯିବ। ପୁଣି ସେଇ ଲଗ୍ଇନ୍ ପେଜ୍କୁ ଚାଲିଯିବେ। ଲଗ୍ଇନ୍ ପେଜ୍ରେ ନିଜର ୟୁଜର୍ ID, login ID ଏବଂ ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ କରିବା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ କରିବା ପାଇଁ ପେଜ୍ଟି ଓପେନ୍ ହୋଇଯିବ। Application form for issue income certificate. ଏ ସାର୍ଟିଫିକେଟ୍କୁ ପାଇବା ପାଇଁ ଆମକୁ କିଛି ଡିଟେଲ୍ସ ଫିଲ୍ କରିବାକୁ ହେବ। ପ୍ରଥମେ ଅଛି ପର୍ସନାଲ୍ ଡିଟେଲ୍ସ। ପ୍ରଥମେ ଅଛି ସାଲ୍ୟୁଟେସନ୍। ଆପଣଙ୍କ ନାଁ ଆଗରେ ଶ୍ରୀ, ଶ୍ରୀମତୀ, ମିସ୍ କ'ଣ ଲାଗୁଛି, ତାହାକୁ ପ୍ରଥମେ ଏଣ୍ଟ୍ରି କରିବେ। ଯଦି ପୁରୁଷ ହୋଇଥାନ୍ତି ଶ୍ରୀ, ଯଦି ମହିଳା ହୋଇଥାନ୍ତି ଶ୍ରୀମତୀ ଏବଂ ଯଦି ଅବିବାହିତ ମହିଳା ହୋଇଥାନ୍ତି, ତାହେଲେ ମିସ୍କୁ ସିଲେକ୍ଟ କରିବେ। ତାପରେ ଅଛି application name, name of the applicant. ଯାହାଙ୍କ ନାମରେ ଆପଣ ଆପ୍ଲାଏ କରୁଛନ୍ତି, ତାଙ୍କ ନାମ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି ଆପ୍ଲିକାଣ୍ଟ ଫଟୋ, ଯାହାକି 20 କେବିରୁ 250 କେବି ଭିତରେ ହେବା ଦରକାର। ଯାହାର ବି ଫଟୋ ଆପ୍ଲାଏ କରୁଛନ୍ତି, ଯାହାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଫଟୋଟିକୁ ଅପଲୋଡ଼ କରିନେବେ। ତାପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଅଛି ଜେଣ୍ଡର। ଜେଣ୍ଡର ଉପରେ କ୍ଲିକ୍ କରିବେ। ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ଅଛି। ଯେହେତୁ ଆମେ ଶ୍ରୀ ଦେଇଥିଲେ, ତାହା ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର ହିଁ ଶୋ କରିବ। ମେଲ୍କୁ ଚୁଜ୍ କରିନେବେ। ମେରିଟାଲ୍ ଷ୍ଟାଟସ୍, ମେରିଟାଲ୍ ଷ୍ଟାଟସ୍ରେ ମେରିଡ୍ ବା ଅନମେରିଡ୍ ଚୁଜ୍ କରିବେ। ତା ତଳେ ଅଛି ଏଜ୍। ନିଜର ଏଜ୍କୁ ବା ଯାହାଙ୍କ ନାମରେ ଏଣ୍ଟ୍ରି କରୁଛନ୍ତି, ଯାହାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କ ଏଜ୍କୁ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି ଆଧାର ନମ୍ବର। ଆଧାର ନମ୍ବର ମ୍ୟାଣ୍ଡେଟରୀ ନୁହେଁ, ଆପଣ ଚାହିଁଲେ ଦେଇପାରିବେ ବା ନଦେଲେ ବି ହେବ। ତା ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଅଛି ଫାଦର ନେମ୍, ମଦର୍ସ ନେମ୍। ନିଜର ଯାହାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ତାଙ୍କ ଫାଦର ନେମ୍ ବା ମଦର ନେମ୍କୁ ଏଣ୍ଟ୍ରି କରିବେ। ତା ତଳେ ଅଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରକୁ ଦେବେ, କାହିଁକିନା ମୋବାଇଲ ନମ୍ବରକୁ SMS ଆସିବ। ତା ତଳେ ଅଛି ଇମେଲ୍ ID। Email ID ମଧ୍ୟ ଠିକ୍ ଇମେଲ୍ ଆଇଡ଼ିଟି ଦେବେ, କାହିଁକିନା ଏ ସାର୍ଟିଫିକେଟ୍ ସମ୍ବନ୍ଧୀୟ ସମସ୍ତ ମେସେଜ୍ ଇମେଲ୍ ଆଇଡ଼ିକୁ ଆସିଥାଏ। ତଳକୁ ସ୍କ୍ରୋଲ୍ କରିବେ। ଏଇଟା ଅଛି ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ପ୍ରଥମେ ଯେଉଁଠି ଆପଣ ରହୁଛନ୍ତି, ସେଇଠାର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଡିଷ୍ଟ୍ରିକ୍ଟ ପରେ ତହସିଲ ଚୁଜ୍ କରିବେ। ତହସିଲ ପରେ ଭିଲେଜ୍ ଚୁଜ୍ କରିନେବେ ଏବଂ RI choose କରିନେବେ। ତାପରେ ଯଦି ଆପଣଙ୍କର ଗାଁଟି ଏ ଲିଷ୍ଟରେ ନଥାଏ, ତାହେଲେ ଏଠାରେ ଅପସନ୍ ଅଛି "Village not in list, click here"। ଏହା ଉପରେ ଟିକ୍ କରିବେ। ଯଦି ଅଛି, ତାହେଲେ କ୍ଲିକ୍ କରିବା ଆବଶ୍ୟକ ନାହିଁ। ତଳକୁ ସ୍କ୍ରୋଲ୍ କରିବେ। ପୋଲିସ ଷ୍ଟେସନର ନାଁ ଏଣ୍ଟ୍ରି କରିବେ, ପୋଷ୍ଟ ଅଫିସ୍ ଏଣ୍ଟ୍ରି କରିବେ ଏବଂ ପିନ୍ ନମ୍ବରକୁ ଏଠାରେ ଦେବେ। ତା ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠାରେ ଅଛି ପରମାନେଣ୍ଟ ଆଡ୍ରେସ୍। ଏଠାରେ ମଧ୍ୟ ଷ୍ଟେଟ୍ ଯଦି ତାହା ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ହୋଇଥାଏ, ତାହେଲେ ଏଠାରେ ୟେସ୍ କରିନେବେ ଏବଂ ଯାହା ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଦେଇଥିବେ, ତାହା ପରମାନେଣ୍ଟ ଆଡ୍ରେସ୍ରେ ସମ୍ପୂର୍ଣ୍ଣ ଭାବେ ଫିଲ୍ ହୋଇଯିବ। ଦେଖନ୍ତୁ, ଫିଲ୍ ହୋଇଯାଇଛି। ଯଦି ଅଲଗା ହୋଇଥାଏ, ତାହେଲେ ପୁଣି ଥରେ ଆପଣ ଏଣ୍ଟ୍ରି କରିବାକୁ ହେବ ଏବଂ ଏଠାରେ ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ୍ ଏବଂ ପିନ୍ ନମ୍ବରକୁ ଫିଲ୍ କରିନେବେ। ତା ତଳକୁ ଆସିଲେ ଅଛି "If any person other than applicant filling the application"। ଅର୍ଥାତ୍ ଯଦି ଯାହାଙ୍କ ନାମରେ ଆପ୍ଲାଏ କରୁଛନ୍ତି, ସେ ଆପ୍ଲାଏ ନ କରି ତାଙ୍କ ବାପା ବା ମା ଆପ୍ଲାଏ କରୁଛନ୍ତି ବା ଅନ୍ୟ କେହି ଆପ୍ଲାଏ କରୁଛନ୍ତି, ତାହେଲେ ଏଠାରେ ୟେସ୍ କରିବେ। ଯଦି ନାହିଁ, ତାହେଲେ ନୋ କ୍ଲିକ୍ କରିବେ। ତା ତଳକୁ ସ୍କ୍ରୋଲ୍ କରିବେ। ଅଛି ପର୍ପୋଜ୍। ପର୍ପୋଜ୍ ଅର୍ଥାତ୍ ଆପଣ କେଉଁଥିପାଇଁ ଏଇ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି। ଆପଣ ହେଇପାରେ ଷ୍ଟଡ଼ି ପାଇଁ ହେଇପାରେ କିମ୍ବା ସର୍ଭିସ୍ ପାଇଁ ହୋଇପାରେ। ତେଣୁ ଏଠାରେ ଟାଇପ୍ କରିନେବେ ଫର୍ ଏମ୍ପ୍ଲୟମେଣ୍ଟ, ଯଦି ଚାକିରି ପାଇଁ କରୁଥାନ୍ତି ବା ଯଦି ପଢ଼ିବା ପାଇଁ କରୁଥାନ୍ତି ଫର୍ ହାୟର ଷ୍ଟଡ଼ି। ଯଦି ବୋଥ୍ କରୁଥାନ୍ତି, ତାହେଲେ ଫର୍ ଏମ୍ପ୍ଲୟମେଣ୍ଟ ଆଣ୍ଡ ହାୟର ଷ୍ଟଡି ଲେଖିଦେଇପାରିବେ। ତା ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି gross annual income of the family, ଅର୍ଥାତ୍ ପୁରା ପରିବାରର ଟୋଟାଲ୍ ଇନକମ୍ କେତେ, ତାହା ଏଠାରେ ଏଣ୍ଟ୍ରି କରିବାକୁ ହେବ। ପ୍ରଥମେ ଅଛି ଏଗ୍ରିକଲଚର, ଅର୍ଥାତ୍ କୃଷି। କୃଷିରୁ ଆପଣଙ୍କର କେତେ ଆଦାୟ ହେଉଛି, ତାହାକୁ ଏଠାରେ ଏଣ୍ଟ୍ରି କରିବେ। କୃଷି କହିଲେ plantation, horticulture, dairy, poultry, fishery ସବୁ ଯିବ। ମତ୍ସ୍ୟ ଚାଷ, ପଶୁପାଳନ ଯାହା ବି ଆପଣ କରୁଛନ୍ତି, ସେସବୁ ଚାଷରେ ଯିବ। ତେଣୁ ସେଥିରୁ କେତେ ଆଦାୟ କରୁଛନ୍ତି, ତାହାକୁ ଏଣ୍ଟ୍ରି କରିବେ। ତା ତଳେ ଅଛି ସାଲାରୀ, ୱେଜେସ୍, ରେମୁନେରେସନ୍, ଅର୍ଥାତ୍ ଦରମା ବା ପାରିଶ୍ରମିକ ବାବଦରେ କେତେ ପାଉଛନ୍ତି ଆପଣ, ତାହାକୁ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି ଟ୍ରେଡ୍, ବିଜନେସ୍ ଅର୍ ପ୍ରଫେସନ୍, କିଛି ବ୍ୟବସାୟ କରିକି ଆପଣ କେତେ ଟଙ୍କା ପାଉଛନ୍ତି, ତାହାକୁ ଏଠାରେ ଏଣ୍ଟ୍ରି କରିବେ। ତା ତଳେ ଅଛି ଅଦର ସୋର୍ସେସ୍। ଦେଖନ୍ତୁ, ଅଦର ସୋର୍ସେସ୍ କହିଲେ ଯେପରିକି ଉଦାହରଣ ସ୍ୱରୂପ ଘର ଭଡ଼ା। ଘର ଭଡ଼ା ଇତ୍ୟାଦିରୁ ଆପଣଙ୍କୁ ଯେତେ ସବୁ ମିଳିଲା, ତାହା ହେଲା ଅଦର ସୋର୍ସେସ୍। ଯେତେ ଅଛି ତାହାକୁ ଏଠାରେ ଏଣ୍ଟ୍ରି କରିବେ। ଆପଣ ଯେମିତି ଏଠାରେ ଏଣ୍ଟ୍ରି କରୁଛନ୍ତି, ତାହା ତଳେ ଟୋଟାଲରେ ତାହା ଶୋ କରିନେବ। ଦେଖନ୍ତୁ, ମନେକର ଏଗ୍ରିକଲଚରରେ ମୁଁ 30,000 ଏବଂ ଘର ଭଡ଼ା ଇତ୍ୟାଦି ବାବଦକୁ ଅଦର ସୋର୍ସେସ୍ରେ 20,000 ଏଠି ଏଣ୍ଟ୍ରି କରୁଛି। ଏଣ୍ଟ୍ରି କରିବା ପରେ ତଳେ ଦେଖନ୍ତୁ, ସେ ଟୋଟାଲ 50,000। ତ ଏହିପରି ଭାବରେ ଟୋଟାଲ ଇନକମ୍ ଶୋ କରିନେବ। ତା ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଅଛି ପ୍ଲେସ୍। ପ୍ଲେସ୍ ଅର୍ଥାତ୍ ଆପଣ କେଉଁଠାରୁ ଆପ୍ଲାଏ କରୁଛନ୍ତି, ସେଇ ପ୍ଲେସ୍ର ନାଁଟି ଏଠି ଦେଇନେବେ ଏବଂ ଏଠାରେ ଡିକ୍ଲାରେସନ୍ଟିକୁ I agri ଉପରେ ଟିକ୍ ମାର୍କ କରିବେ। ଟିକ୍ ମାର୍କ କରିବା ପରେ ତଳେ ଅଛି ଆଡ଼ିସନାଲ୍ ଡିଟେଲ୍ସ। ଦେଖନ୍ତୁ, ଯେହେତୁ ଆମେ ପୂର୍ବରୁ ସିଲେକ୍ଟ କରିଥିଲେ ଆମର ପ୍ରେଜେଣ୍ଟ ଆଣ୍ଡ ପରମାନେଣ୍ଟ ଆଡ୍ରେସ୍, ତାହା କେଉଁ ତହସିଲଦାର ପାଖକୁ ଯିବ, ଏଠାରେ ସିଏ ଅଟୋମେଟିକ୍ ଶୋ କରିନେଇଛି। ଆପଣଙ୍କର ଆଡ୍ରେସ୍ ଫିଲ୍ ପରେ ଏହାକୁ ଦ୍ୱିତୀୟ ଥର ଆପଣ ଫିଲ୍ କରିବା ଦରକାର ନାହିଁ। ତା ତଳେ ଏଇ କ୍ୟାପଚାକୁ ଫିଲ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଠି ଲେଖା ହେଇଛି କି "Application not yet submitted. To proceed, click on the appropriate button available at the bottom of this page." ଅର୍ଥାତ୍ ଏ ପର୍ଯ୍ୟନ୍ତ ଆପ୍ଲିକେସନଟି ସମ୍ପୂର୍ଣ୍ଣ ହୋଇନାହିଁ, ତଳେ ଆପ୍ରୋପ୍ରିଏଟ୍ ବଟନ୍କୁ କ୍ଲିକ୍ କରି ସବମିଟ୍ କରନ୍ତୁ। ତଳକୁ ଆମେ ଚାଲିଯିବା। ଦେଖନ୍ତୁ, ତଳେ ଏଠାରେ ଅପସନ୍ ଅଛି attach annexure, edit, cancel or click here to initiate new application. ତାହେଲେ ଯଦି ଆମକୁ ଏଡ଼ିଟ୍ କରିବାର ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବା। ଯଦି ଠିକ୍ ଅଛି, ତାହେଲେ ଆମକୁ ଏଠାରେ କିଛି ଡକୁମେଣ୍ଟ ଅପଲୋଡ଼ କରିବାକୁ ହେବ। ତେଣୁକରି ଏଠାରେ ଅପସନ୍ ଅଛି ଆଟାଚ୍ ଆନେକ୍ସଚର୍। ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ'ଣ କ'ଣ ଆଟାଚ୍ କରିବାକୁ ଅଛି। ପ୍ରଥମ ଅଛି ଡକୁମେଣ୍ଟସ୍ ଟୁ ବି ଆଟାଚ୍ଡ। ପ୍ରଥମ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଠାରେ ଅଛି documents in support of other incomes. ଆପଣଙ୍କ ଯେଉଁ ଅଦର ଇନକମ୍, ଯେପରିକି ଘର ଭଡ଼ା ଇତ୍ୟାଦିର ପ୍ରମାଣ କିଛି ଅଛି କି? ଯଦି ଅଛି, ତାହେଲେ ଏଠାରେ ଟିକ୍ କରିବେ ଏବଂ ସବମିଟ୍ କରିବେ। କିମ୍ବା ଅଛି କପି ଅଫ୍ ROR, ଏହା ତ ସମସ୍ତଙ୍କ ପାଖରେ ଥାଏ। ତାପରେ ଅଛି IT return if any or salary certificate. ଏ ଭିତରୁ ଆପଣ କ'ଣ ଅଛି ଆପଣଙ୍କ ପାଖରେ ଡକୁମେଣ୍ଟ, ତାହାକୁ ଚୁଜ୍ କରିବେ। କପି ଅଫ୍ RORକୁ ମୁଁ ଏଠାରେ ଚୁଜ୍ କରୁଛି ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାହାକୁ ଅପଲୋଡ଼ କରିବେ। ଦେଖନ୍ତୁ, ଡକୁମେଣ୍ଟ ଫର୍ମାଟ୍ 1 MB ଭିତରେ ହେବା ଦରକାର। ତା ତଳେ ଅଛି କପି ଅଫ୍ ROR। ପୁଣି ଥରେ ସିଲେକ୍ଟ କରିନେବେ ଏବଂ କପି ଅଫ୍ RORକୁ ଦ୍ୱିତୀୟ ଥର ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଏହାକୁ ଅପଲୋଡ଼ କରିନେବେ। ତା ତଳେ ଅଛି ସାଲାରୀ ସାର୍ଟିଫିକେଟ୍। ଯଦି ସାଲାରୀ ସାର୍ଟିଫିକେଟ୍ ଅଛି, ତାହେଲେ ସାଲାରୀ ସାର୍ଟିଫିକେଟ୍କୁ ଏଠାରେ ଦେଇନେବେ। ଯଦି ନାହିଁ, ତାହେଲେ କିଛି ଦେବା ଦରକାର ନାହିଁ। ତାପରେ ଅଛି IT returns, ଯଦି ଥାଏ ତାହେଲେ ଦେବେ, ନହେଲେ ବି ଚଳିବ। ତାପରେ ଅଛି documents in support of other income. ଯଦି ଆପଣଙ୍କର ଅଦର ଇନକମ୍ର କିଛି ଡକୁମେଣ୍ଟ ଆପଣଙ୍କ ପାଖରେ ଥାଏ, ତାହେଲେ ଏହାକୁ ଚୁଜ୍ କରିବେ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିବେ। ତା ତଳେ ଅଛି ଦେଖନ୍ତୁ ଅଦର। ଅଦରରେ ଏଠାରେ ROR ହିସାବରେ ଆପଣ ଯଦି ଆପଣଙ୍କ ଜେଜେବାପାଙ୍କ ନାମରେ ଥାଏ, ତାହେଲେ ଆପଣ ପିତାଙ୍କ ନାମ, ପିତାଙ୍କ ଆଧାର କାର୍ଡ଼ ଏବଂ ନିଜର ଆଧାର କାର୍ଡ଼ ଦେବାକୁ ପଡ଼ିବ। ଯଦି ବାପାଙ୍କ ନାଁରେ ଥାଏ, ତାହେଲେ କେବଳ ନିଜର ଆଧାର କାର୍ଡ଼ ଦେଲେ ହିଁ ଚଳିବ। ତେଣୁ ଏହାକୁ ମର୍ଜ କରି ଦେଇନେବେ। ସିଲେକ୍ଟ ଉପରେ କ୍ଲିକ୍ କରିନେବେ ଏବଂ ଅଦର ଉପରେ କ୍ଲିକ୍ କରିବେ। ଏଟା ଡକୁମେଣ୍ଟ ନେମ୍ ଲେଖିଦେବେ ଆଧାର କାର୍ଡ଼। ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ ଲେଖିନେବେ ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେ ଆଧାର କାର୍ଡ଼ ଯେଉଁଟାକୁ ମର୍ଜ କରିଥିବେ ବା ସିଙ୍ଗିଲ୍ ଫାଇଲ୍ ଯାହା ବି ହେଉ, ତାହାକୁ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିନେବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଭୁଲିବେନି, ତାହା ହେଲା ସେଲ୍ଫ ଡିକ୍ଲାରେସନ୍ ଫର୍ମ। ରେସିଡେଣ୍ଟରେ ମଧ୍ୟ ସେଲ୍ଫ ଡିକ୍ଲାରେସନ୍ ଲାଗି କୌଣସି ସ୍ପେସିଫିକ୍ ଅପଲୋଡ଼ ପାଇଁ ନାହିଁ ଜାଗା, କିନ୍ତୁ ସେଠାରେ ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ନ ଦିଅନ୍ତି, ତାହେଲେ ତାହା ରିଜେକ୍ଟ ହୋଇଯାଏ। ତେଣୁ ମନେକରି ଏଠାରେ ଅଦରରେ ଆଧାର କାର୍ଡ଼ ସହିତ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ମଧ୍ୟ ଫିଲ୍ କରି ଅପଲୋଡ଼ କରିଦେବେ, ଯାହାଦ୍ୱାରା କି ଫର୍ମଟି ରିଜେକ୍ଟ ହେବ ନାହିଁ। ଅପଲୋଡ଼ କରିବା ପରେ ଏଠାରେ ଅଛି ସେଭ୍ ଆନେକ୍ସଚର୍। ସେଭ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିବେ। ଆନେକ୍ସଚର୍ ଉପରେ କ୍ଲିକ୍ କରିବା ପରେ ଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଆସିଯିବ, ଯେଉଁଥିରେ ଗୋଟେ ଡ୍ରାଫ୍ଟ ରିଫରେନ୍ସ ନମ୍ବର ଥିବ ଏବଂ ଉପରେ ଆପଣ ଫିଲ୍ କରିଥିବା ସମସ୍ତ ଡିଟେଲ୍ସ ଥିବ। ସମସ୍ତଙ୍କୁ ଚେକ୍ କରିନେବେ। ଯଦି ଠିକ୍ ଅଛି, ତାହେଲେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଯିବ। ଏ ଆକ୍ନୋଲେଜମେଣ୍ଟ ରିସିପ୍ଟଟିକୁ PDF ହିସାବରେ ଆପଣ ସେଭ୍ କରିନେବେ। ଏଠାରେ ଯେଉଁ ରିଫରେନ୍ସ ନମ୍ବରଟି ରହିଛି, ଏ ରିଫରେନ୍ସ ନମ୍ବରଟି ମାଧ୍ୟମରେ ଆପଣ ନିଜର ଫର୍ମର ଷ୍ଟାଟସ୍ ଚେକ୍ କରିପାରିବେ। ଏହିପରି ଭାବରେ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଧନ୍ୟବାଦ।